ଫୋନ୍ କଲ୍ ପରେ ବଢ଼ିଲା ଚର୍ଚ୍ଚା। କଂଗ୍ରେସର ଦାବି ବିଜେଡି ବିଜେପି ଏକ, ଅଭିଯୋଗକୁ ବିଜେଡି ବିଜେପିର ଖଣ୍ଡନ। ବିଜେଡି ବିଜେପି ଏକ ବୋଲି ବାରମ୍ବାର କହି ଆସୁଛି କଂଗ୍ରେସ। ଆଉ ଏବେ ଯେତେବେଳେ ମୋଦିଙ୍କୁ ନବୀନ ଫୋନ୍ କରି ବିଜୟ ଅଭିନନ୍ଦନ ଜଣାଇଛନ୍ତି, ସେତେବେଳେ କଂଗ୍ରେସକୁ ସୁଯୋଗ ମିଳିଯାଇଛି। ଦୁଇ ଦଳ ମିଶିକରି ଥିବାରୁ କଂଗ୍ରେସ ଏଥର ଫାଇଦାରେ ରହିବ ବୋଲି ଦାବି କରିଛନ୍ତି ପିସିସି ସଭାପତି। ଏପରିକି ଦଳ 9ରୁ 90 ଆସନରେ ପହଞ୍ଚିବ ବୋଲି କହିଛନ୍ତି। ତେବେ କଂଗ୍ରେସର ଏଭଳି ଅଭିଯୋଗକୁ ଗ୍ରହଣ କରିପାରିନି ବିଜେଡି। ଓଡ଼ିଶାରେ କେବଳ ନବୀନ ମଡେଲ କାମ କରିବ ବୋଲି କହିଛନ୍ତି ବିଜେଡି ନେତା। ବିଜେପି ମଧ୍ୟ କଂଗ୍ରେସର ଅଭିଯୋଗକୁ ସମାଲୋଚନା କରିଛି।
ସମସ୍ତେ ଜାଣିସାରିଲେଣି ଓଡ଼ିଶାରେ ବିଜେଡି ବିଜେପି ଭାଇ ଭାଇ, ଦୁଇ ଜଣ ମିଶିକି ହିଁ ଲଢ଼ିବେ। ଏକମାତ୍ର ଦଳ କଂଗ୍ରେସ ଦଳ, ତାର ବିକଳ୍ପ ବିଜେଡି ବିଜେପିର ବିକଳ୍ପ ଏକମାତ୍ର ଦଳ ସେ ହେଉଛି କଂଗ୍ରେସ। ତ ସେଥିପାଇଁ ବର୍ତ୍ତମାନ କର୍ଣ୍ଣାଟକ ଯେମିତି ଜିତିଲୁ ଏବଂ ତେଲେଙ୍ଗାନାରେ ଯେମିତି ଜିତିଲୁ, ସେ ମଡେଲ ଯାକକୁ ନେଇକରି ଆମର ତିଆରି ଚାଲିଛି ଏବଂ ଆମର ଆମେ 2024 ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ ହେଇକରି ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛୁ। ସେ ମଡେଲକୁ ନେଇକରି ଆମେ ଆଗକୁ ବଢ଼ିବୁ।
ନବୀନ ମଡେଲକୁ କେହି ଛୁଇଁ ପାରିବେନି।
ତେଲେଙ୍ଗାନା ଜିତିବା ପରେ କହୁଛନ୍ତି ଦକ୍ଷିଣ
କୌଣସି କିଛି ନାହିଁ। ଶୁଣନ୍ତୁ, କୋଉଠି କ'ଣ କିଏ ଜିତିଲେ କିଛି ନାହିଁ। ଆମର ଇତିହାସ ଦେଖନ୍ତୁ, 23 ବର୍ଷର ଯେତେ ନିର୍ବାଚନ ଓଡ଼ିଶାରେ ହେଇଛି, ବାଇ ଇଲେକ୍ସନ୍ କୁହନ୍ତୁ, ପଞ୍ଚାୟତ ଇଲେକ୍ସନ୍ କୁହନ୍ତୁ, ଏବେ ତିନି ଚାରିଟି ବାଇ ଇଲେକ୍ସନ୍ ହେଲା, ଆପଣ ଦେଖନ୍ତୁ କ'ଣ କେହି ଛୁଇଁ ପାରିଲେନି, ତିନି ଅଙ୍କ ନମ୍ବର ଛୁଇଁ ପାରିଲେନି ଅନ୍ୟ ଦଳଗୁଡ଼ିକ।
ଜୟନାରାୟଣ ମିଶ୍ର ଡେଲି ବିଧାନସଭାରେ ମୋହନ ମାଝୀଠୁ ନେଇକି ସବୁ ବିଧାୟକମାନେ ବିଧାନସଭାରେ ନିଜର ଓଡ଼ିଆଙ୍କର ହକ୍ ପାଇଁ ବିରୋଧୀ ଦଳର ଭୂମିକାକୁ ବହୁତ କଠୋର ଭାବେ ଗ୍ରହଣ ଭୂମିକା ନେଉଛନ୍ତି। ଇଏ ଯାହାକୁ ଜଣ୍ଡିସ୍ ହେଇଥାଏ ତାଙ୍କୁ ସମସ୍ତେ ହଳଦିଆ ଦେଖାଯାଏ। ଇଏ ନିଜ କଂଗ୍ରେସ ବିରୁଦ୍ଧରେ କିଛି କହିବାର ନାହିଁ, ତାଙ୍କର ସ୍ଥିତି ଅସ୍ତିତ୍ୱ ଓଡ଼ିଶାରେ ନାହିଁ।
ନିର୍ବାଚନ ଫଳାଫଳର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି ନାହିଁ ଚର୍ଚ୍ଚା ଭିତରେ ତେଲେଙ୍ଗାନାରୁ ଆଉ ଏକ ଦିଗ ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁସାରେ ବିଜେପି ସହ ବିଆର୍ଏସ୍ର ସମ୍ପର୍କ କେସିଆରଙ୍କ ହାରିବାର ଅନ୍ୟତମ ପ୍ରମୁଖ କାରଣ, ଯାହା ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ମଧ୍ୟ ଦେଖିବାକୁ ମିଳିପାରେ ବୋଲି ଆଶଙ୍କା କରିଛନ୍ତି ରାଜନୀତି ସମୀକ୍ଷକ।
ପ୍ରଧାନମନ୍ତ୍ରୀ ଯେଭଳି ଭାବରେ 2019 ନିର୍ବାଚନ ପୂର୍ବରୁ ଘନ ଘନ ଓଡ଼ିଶା ଆସୁଥିଲେ, ଆସିନାହାନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଯେଉଁ ଆସିଛନ୍ତି ସେ ନବୀନ ପଟ୍ଟନାୟକକୁ ପ୍ରଶଂସା କରିଛନ୍ତି। ତେଣୁ ଏଇସବୁ ଦେଖିଲେ ଏଇ ଯେଉଁ ନୂଆ ସମ୍ପର୍କ ତାଙ୍କର ହେଇଛି, ସେ ସମ୍ପର୍କକୁ ଏବଂ ପୁଣି ଜିତିଗଲା ପରେ ତିନିଟା ରାଜ୍ୟରେ ସେଟାକୁ ସେ ବଳବତ୍ତର ରଖିବାକୁ ଚାହୁଁଛନ୍ତି। ସେ ଯାହା ହେଲେ ହଉ, ଓଡ଼ିଶା ରାଜ୍ୟ ଆମର ଥାଉ।
ଆଉ 3 ମାସ ରହିଲା ସାଧାରଣ ନିର୍ବାଚନ। ଏହି 3 ମାସରେ ରାଜ୍ୟ ରାଜନୀତିରେ ଅନେକ ସମୀକରଣ ଓ ରାଜନୈତିକ ହଟଚମଟ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ବିଜେପି ବିଜେଡି ପ୍ରତି କେଉଁ ଆଭିମୁଖ୍ୟ ରଖୁଛି ଆଉ କଂଗ୍ରେସ ତେଲେଙ୍ଗାନା ମଡେଲ ଆପଣେଇ କେତେ ଲାଭ ପାଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ।